ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ବନ୍ଧୁଗାଁ ସରକାରୀ ହାଇସ୍କୁଲ ହେବ ସ୍ମାର୍ଟ କ୍ଲାସରୁମ୍। ସମ୍ପୂର୍ଣ୍ଣ ଖବର। କୋରାପୁଟ ଜିଲ୍ଲାପାଳ ବନ୍ଧୁଗାଁ ବ୍ଲକ ସରକାରୀ ହାଇସ୍କୁଲଠାରେ ପହଞ୍ଚି ସ୍ମାର୍ଟ କ୍ଲାସରୁମ୍ କରିବାକୁ ଗୁରୁତ୍ୱ ଦେଇ 1,46,16,400 ଟଙ୍କା ଅଟକଳ ପ୍ରସ୍ତୁତ କରିଥିବା ସୂଚନା ମିଳିଥିଲା। ସ୍କୁଲ କୋଠରୀ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରମିଳା ଜାକାକ, ବିଓ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ର, ଇ ଶ୍ରୀ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସେଠୀ, ସରପଞ୍ଚ ଶ୍ରୀ କାଡ୍ରାକା ନାଗା, ସିଆର୍ସି ଶ୍ରୀ ସନ୍ତୋଷ, ସ୍କୁଲ ଛାତ୍ରଛାତ୍ରୀ ଓ ଏସ୍ଏମ୍ସି ସଭାପତିଙ୍କୁ ନେଇ ସ୍ମାର୍ଟ କ୍ଲାସରୁମ୍ କରିବା ମୁଖ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଏହା ସହିତ ଛାତ୍ରଛାତ୍ରୀଙ୍କଠାରୁ ସ୍କୁଲ ପାଇଁ କ'ଣ ଜରୁରୀ ଅଟେ ତାହାକୁ ଶୁଣିଥିଲେ। କେଉଁ କାମକୁ ଶୀଘ୍ର କରାଯିବ ତାହାକୁ ଗୁରୁତ୍ୱ ଦେଇ ଅକ୍ଟୋବର 2 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ସ୍କୁଲର ତିନୋଟି କୋଠରୀ ବୁଲି ଦେଖିଥିଲେ। ସେଠାରେ ସ୍ମାର୍ଟ କ୍ଲାସରୁମ୍ ପାଇଁ କେମିତି ରହିବ ତାହାକୁ ଏଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍ମାର୍ଟ କ୍ଲାସରୁମ୍ କରିବା ସହିତ ସ୍କୁଲର ଆନୁଷଙ୍ଗିକ ଆବଶ୍ୟକତାକୁ ପୂରଣ କରି ସେଠାରେ ଛାତ୍ରଛାତ୍ରୀ ଉପଭୋଗ କରିପାରିବେ ଓ ପାଠର ପ୍ରତ୍ୟେକ ବିଷୟକୁ ନିଜେ ଦେଖିପାରିବେ ଏବଂ ତାହାକୁ ଆମେ ସହଜରେ ମନେ ରଖିପାରିବା। ବର୍ତ୍ତମାନ ଯୁଗ ବହୁ ଆଗକୁ ବଢ଼ୁଥିବା ବେଳେ ଆମ ପାଠପଢ଼ା ପାଇଁ ମଧ୍ୟ ତଦନୁଯାୟୀ ଆଗକୁ ବଢ଼ାଇବା ପାଇଁ ପଡ଼ିବ। ଆମେ ଆଗରେ ଚଖଡ଼ିରେ କଳାପଟାରେ ଲେଖି ପଢ଼ୁଥିଲେ। ଏହା ସହିତ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନେ ପ୍ରତିବର୍ଷ ଦୁଇଟି ସ୍କୁଲର କ୍ଲାସରୁମ୍କୁ ସ୍ମାର୍ଟ କ୍ଲାସରୁମ୍ ସଜାଇଲେ 5 ବର୍ଷ ମଧ୍ୟରେ ସବୁ ସ୍କୁଲଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍ ହୋଇପାରିବ। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ବିଡ଼ିକା ପ୍ରକାଶ ଅକ୍ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.